ଗତ 21 ପତ୍ରାପାଲି ଓ ମଲଦା ଗ୍ରାମ ପଞ୍ଚାୟତର ଜନସାଧାରଣ ତରଫରୁ ଜିଲ୍ଲା ପ୍ରଶାସନ ଓ NLC company କର୍ତ୍ତୃପକ୍ଷଙ୍କୁ ଗତ 21/9/2024 ତାରିଖରେ ଲୋକମାନଙ୍କ ସମସ୍ୟା ନେଇକରି ଏକ ଦାବିପତ୍ର ପ୍ରଦାନ କରାଯାଇଥିଲା ଏବଂ 48 ଘଣ୍ଟା ଭିତରେ ଦାବି ପୂରଣ ନହେଲେ ଆନ୍ଦୋଳନ ସହ ଅର୍ଥନୈତିକ ଅବରୋଧ କରିବା ପାଇଁ ସୂଚିତ କରାଯାଇଥିଲା। ଜିଲ୍ଲା ପ୍ରଶାସନ ଓ NLC company କର୍ତ୍ତୃପକ୍ଷ ଲୋକଙ୍କ ଦାବି ଗୁଡ଼ିକ ପୂରଣ ପାଇଁ ନିମ୍ନଲିଖିତ ପଦକ୍ଷେପ ଗ୍ରହଣ କରିଥିବାରୁ ଆମେମାନେ ଆନ୍ଦୋଳନକୁ ସ୍ଥଗିତ ରଖୁଛୁ। ଏକ ହେଲା, କମ୍ପାନୀ କର୍ତ୍ତୃପକ୍ଷ ପର୍ଯ୍ୟାୟକ୍ରମେ ବେକାର ମାନଙ୍କୁ ନିଯୁକ୍ତି ଦେବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ଆଗାମୀ ଦିନରେ ସ୍ଥାନୀୟ ବେକାର ଅଗ୍ରାଧିକାର ଭିତ୍ତିରେ ନିଯୁକ୍ତି ଦିଆଯିବ ବୋଲି କମ୍ପାନୀ ତରଫରୁ ଆଶ୍ୱାସନା ଦିଆଯାଇଛି। ପତ୍ରାପାଲି ଗ୍ରାମ ପଞ୍ଚାୟତରେ କ୍ଷତିପୂରଣ ପାଇବାକୁ ବଞ୍ଚିତ ଥିବା 98 HLO ପରିବାରକୁ ଏବଂ ଏକକାଳୀନ ସମାଧାନ ସୂତ୍ରରେ ବ୍ୟବସ୍ଥା କରି ୱାନ୍ ଟାଇମ୍ ସେଟଲମେଣ୍ଟ ସମସ୍ୟାର ସମାଧାନ କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ସେହିଭଳି ମଲଦା ଗ୍ରାମ ପଞ୍ଚାୟତର କ୍ଷତିପୂରଣ ପାଇନଥିବା HLOକୁ ଉଚିତ କ୍ଷତିପୂରଣ ଦିଆଯିବା ସହ R&R colony ଯଥାର୍ଥ କମ୍ପାନୀ। 3 ନମ୍ବର କଥା ଥିଲା, ଯେଉଁ କ୍ଷତିଗ୍ରସ୍ତ ପରିବାର ଗୁଡ଼ିକ ନିଜସ୍ୱ ଘରବାଡ଼ି ପଟ୍ଟା ନାହିଁ ଏବଂ ଯେହେତୁ ସେମାନେ ସରକାରୀ ଜାଗାରେ କିମ୍ବା ଅନ୍ୟ ଲୋକଙ୍କ ରୟତି ଜାଗାରେ ଘର କରି ରହିଛନ୍ତି, ତାଙ୍କୁ ମଧ୍ୟ ଉପଯୁକ୍ତ କ୍ଷତିପୂରଣ ଦେବା ପାଇଁ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ବୈଠକ ଡକାଯାଇ ନିଷ୍ପତ୍ତି ନିଆଯିବ ବୋଲି କମ୍ପାନୀ କର୍ତ୍ତୃପକ୍ଷ ଜଣାଇଛନ୍ତି। ତଲାବିରା 4 ନମ୍ବରଟା ହେଲା, ତଲାବିରା ଖଣି 2 ଏବଂ 3 ଦ୍ୱାରା କ୍ଷତିଗ୍ରସ୍ତ ହୋଇଥିବା ପରିବାରମାନଙ୍କୁ ସେମାନେ ହରାଇଥିବା ଜମିଗୁଡ଼ିକର ଉପଯୁକ୍ତ ମୂଲ୍ୟ ଆମର ଦାବି ଅନୁସାରେ ଦେବା ପାଇଁ କମ୍ପାନୀ କର୍ତ୍ତୃପକ୍ଷ ଆଗାମୀ ଦିନରେ RPDC ଜିଲ୍ଲାପାଳଙ୍କ ଉପସ୍ଥିତିରେ, RDCଙ୍କ ଉପସ୍ଥିତିରେ RPDC ବୈଠକ ଆଲୋଚନା କରି ସ୍ଥିର କରିବାକୁ ନିଷ୍ପତ୍ତି ନେଇଛନ୍ତି। ପତ୍ରାପାଲି ଓ ମଲଦା ପଞ୍ଚାୟତର ଜନସାଧାରଣ ନିଜର ହକ୍ ପାଇଁ ଯେଉଁ ଦାବି ଉପସ୍ଥାପନା କରିଛନ୍ତି, ତାକୁ ମାନନୀୟ ଜିଲ୍ଲାପାଳ ମହୋଦୟ ଝାରସୁଗୁଡ଼ା ସହୃଦୟରୁ ସହିତ ବିଚାର କରିଥିବାରୁ ଆମେ ତାଙ୍କୁ କୃତଜ୍ଞତା ଜ୍ଞାପନ କରୁଛୁ। ତା ସହିତ ଆମ ସହିତ ଏହି ଆନ୍ଦୋଳନରେ ଆମର ଦୃଢ଼ ନେତୃତ୍ୱ ନେଇଥିବା ଦୀପା ଶ୍ରୀ ସୁଶ୍ରୀ ପୂର୍ବତନ ବିଧାୟକ ଦୀପାଲି ଦାସ ଏବଂ ଏବେକାର ରେଙ୍ଗାଲି ବିଧାୟକ ସୁଦର୍ଶନ ହରିପାଲକୁ ଆମର ଅଞ୍ଚଳବାସୀ ତରଫରୁ ସହୃଦୟରୁ କୃତଜ୍ଞତା ଜ୍ଞାପନ କରୁଛୁ।
ଏଇ ଯେନ୍ ସେମାନେ ପ୍ରତିଶ୍ରୁତି ଦେଇଛନ୍, ଏଇଟା ମାନେ ଆମେ ସବୁ ପାଳନ କରମୁ ବୋଲିକି କେତେ ବିଶ୍ୱାସ କରୁଛ? ଏଇଟା କେତେ ପରସେଣ୍ଟ ହେବା ଭାବୁଛ?
ସେମାନେ ଯେଉଁ ଲିଖିତ ଅନୁସାରେ ଦେଇଛନ୍ତି, ଇଏ ମାନେ ନଭେମ୍ବର ସୁଦ୍ଧା ସମସ୍ତ ପ୍ରଥମେ ବେକାର ଯୁବକ ଯୁବତୀମାନଙ୍କୁ ଏବଂ HLO ପରିବାରଙ୍କୁ ସେମାନେ ତାଙ୍କର ଅକ୍ଟୋବର 27 ତାରିଖରେ ତାଙ୍କର ବୋର୍ଡ଼ ମିଟିଂ ହେବ। ବୋର୍ଡ଼ ମିଟିଂ ସରିଲା ପରେ ଆମେ କରିବୁ କହିଛନ୍ତି।
ଯେ କମ୍ପାନୀର କଥାରେ ବିଶ୍ୱାସ ଅଛି?
ବିଶ୍ୱାସ ନାଇଁ କଲେ ଆମର ଜିଲ୍ଲା ପ୍ରଶାସନ ଉପରେ ଆମର ପୁରା ଭରସା ଅଛି। ଯେହେତୁ ଲିଖିତ ଅନୁସାରେ ଆମର ତହସିଲଦାର ମାଜିଷ୍ଟ୍ରେଟ୍ ଯାଇଥିଲେ, ତାଙ୍କର ଜିଲ୍ଲା ପ୍ରଶାସନ ଉପରେ ଭରସା ଅଛି। ତାପରେ ଆମେ ତାଙ୍କୁ ସ୍ଥଗିତ କରିଛୁ ସେଥିଲାଗି ଆନ୍ଦୋଳନଟା।
ନାଇଁ, ପୂର୍ବରୁ ବି ତ ଜିଲ୍ଲା ପ୍ରଶାସନ ବହୁତ ଜିନିଷର ହସ୍ତକ୍ଷେପ କରିଛି, ବିଭିନ୍ନ ସମୟରେ ଲୋକଙ୍କୁ ବିଭିନ୍ନ ପ୍ରକାର ଆଶ୍ୱାସନା ଦେଇଛି, ପ୍ରତିଶ୍ରୁତି ଦେଇଛି, ତାରପରେ ବି ତ ସେ ଦାବି ମାନେ ପୂରଣ ନାହିଁ। ତ ଏବେ ପୂରଣ ହେବ ବୋଲି କାଁ ମାନେ ଅଛି?
ଏବେ ଦେଖୁନ୍, ଯଦି ଆଗକୁ ଯଦି ସେ ପ୍ରସ୍ତାବିତ ଉପରେ ଯଦି ସେ ତାର ପାଳନ ନାଇଁ କରବା, ତ ଆମେ ପୁଣି ଲିଖିତ ଆଦେଶ ଦେବୁ ଆଉ ତାର କମ୍ପାନୀ ଆନ୍ଦୋଳନ କରିବୁ ଆଉ ଅର୍ଥନୈତିକ ବାଧ୍ୟ ହେବୁ।
କି ଆପଣମାନଙ୍କର ଉପରେ କୌଣସି ଚାପ ଅଛି କାଁ ଆନ୍ଦୋଳନ ନାଇଁ କରୁନ୍ ବୋଲିକି? କମ୍ପାନୀ କୌଣସି ଆଡ଼ୁ ଚାପ ପ୍ରୟୋଗ କରୁଛି କି?
ସେମିତି ତ ହେତେ କିଛି ନାହିଁ ଯେ, ବାକି ସେ କହୁଛି କି ଯେଟା ସରକାରର କମ୍ପାନୀ ଚଲୁଛି, ସରକାରୀ କାର୍ଯ୍ୟ ଚଲୁଛି, ଏଥିରେ ବାଧକତା ହେଉଛି ଟିକେ ବୁଝାଉଛି ଆମେ।
ନାଇଁ, କିଛି ଲୋକଙ୍କ ନାଁରେ ଯେହେତୁ କେସ୍ କରିଦେଲା, ଥାନାରେ ମାମଲା ହେଲା, ତ ଏଇସବୁ କରିକି ଲୋକ ଡରଉଛି କାଁ କମ୍ପାନୀ?
ହଁ। ହଁ, ଟିକେ ଚାପ ବି ପକାଉଛି ସରକାରୀ ମାନେ ବଳ ପ୍ରୟୋଗ କରିକି ଟିକେ ଚାପ ପକାଉଛି।
ସେଠି କାଗଜ ଅଛି ଯେନ୍ ଲେଖା ହେଇଛି, ଗୋଟେ କପି ମିଳିବ। ଏଇଟା ଜେରକ୍ସ କରିକି ବାକି ମାନଙ୍କୁ ଦିଅ ଅଛି ତ। ଆଉ କାହା କାହା ପଚରାବ ବୋଲେ ନା ମାନେ
ସେ କେନ ପଛଆଡ଼େ ଲେଖିଦେବେ। ଆପଣମାନେ କେନ୍ ଅଛନ୍ତି ତାଙ୍କ ନାଁ।
ତୁମର ବାଇକ୍ ନେବ ବୋଲେ ତ ଦେଖ।
ଫଟୋ କପି ପଠେଇଦେବ ନା।
ହଁ।
ହେଇଗଲା ନାଇଁ ଲାଗି ପଠେଇ ଦେଉଛ।
ମାଇକ୍ରୋ।